କରୁଛି ଇଏ? ଜାଣି ଶୁଣି ବଡ଼ ମାଙ୍କୁ ଇମ୍ପ୍ରେସ୍ କରିବାକୁ ଚେଷ୍ଟା କରୁଛି।
ଓ, ମୋ ରୂପସାକୁ ତାହେଲେ ଏବେ ବେବି ଦରକାର, ଆଦର୍ଶର ବେବି।
ମାମା।
ଆପଣ ସବୁ ଜାଣିଛନ୍ତି ମାମା, ଆପଣ ସବୁ ଜାଣିପାରୁଛନ୍ତି।
ଏବେ ସେକେଣ୍ଡ ଟାର୍ଗେଟ ମାୟା ମହାପାତ୍ର। ତାଙ୍କ ପାଇଁ ବି ମୁଁ ବ୍ରହ୍ମାସ୍ତ୍ର ରେଡି କରି ରଖିଛି ମାମା। ଆଗକୁ ବହୁତ ବଡ଼ ଧମାକା ହବାକୁ ଯାଉଛି ମାମା, ଧମାକା।
ପଲ୍ଲବୀ, ମୁଁ କ'ଣ ତମ ଗୋଟେ ଖେଳନା ଭଳି ଲାଗୁଛି? କାଠ ଗଣ୍ଡି ମୁଁ ତମ ପାଇଁ? ତମେ ଯେତେବେଳେ ଚାହିଁବ ନଚେଇବ, ଆଉ ମୁଁ ତମ ହିସାବରେ ନାଚିବି। ଆରେ ଭାଇ, ମୁଁ ବୁଝିପାରୁନି ତମର ମଝିରେ ମଝିରେ ହଉଛି କ'ଣ? କ'ଣ ପାଇଁ ତମେ ମତେ ତମ ପାଖରୁ ଦୂରେଇ ଦଉଛ କାହିଁକି?
ଖେଳନା ତମେ ନା ମୁଁ ଆଦର୍ଶ? ଭଲ ଭାବରେ ନିରୀକ୍ଷେଇ ଦେଖିଲେ ତମେ ଠିକ୍ ବୁଝିପାରିବ। ତମ ସମସ୍ତଙ୍କ ଭିତରେ ମୁଁ ହିଁ ଗୋଟେ ଖେଳନା ପାଲଟି ଯାଇଛି। ତମ ପାଖକୁ ଯାଉଛି ତ ମୋତେ ଗୋଇଠା ମାରି ଦୂରେଇ ଦିଆଯାଉଛି, ଆଉ ଦୂରକୁ ଯାଉଛି ତ ତମ ପ୍ରେମ ମୋତେ ତମ ପାଖକୁ ଟାଣି ଆଣୁଛି। ଏସବୁ ଭିତରେ ମୁଁ ଥକି ପଡ଼ିଲିଣି ଆଦର୍ଶ, ଏସବୁ ଭିତରେ ମୁଁ ଅଣନିଶ୍ୱାସୀ ହେଇ ପଡ଼ିଲିଣି।
ତ ତମେ କ'ଣ ଚାହୁଁଛ?
ଶାନ୍ତି।
ମାନେ?
ମୁଁ ଚାହୁଁଛି ତମେ ମୋତେ ଏକା ଛାଡ଼ିଦିଅ। ପ୍ରତିଦିନ ସକାଳ ସଞ୍ଜେ ତମେ ମୋତେ ଦେଖା କରିବା ପାଇଁ ଆସନି। ପ୍ରତିଦିନ ତମେ ମୋତେ ୱାକ୍ରେ ନେବା କିଛି ବି ଦରକାର ନାହିଁ। ମୋ କେୟାର ନେବା ପାଇଁ ମାମା ବି ତ ଅଛନ୍ତି ନା, ତା ସାଙ୍ଗକୁ ପୁଣି ସାନ ମା, ଦାଦା, ମୁନମୁନ 24 ଘଣ୍ଟା ମୋ ସାଙ୍ଗରେ ରହୁଛନ୍ତି। ତେଣୁ ତମେ ମୋ ପାଇଁ ଏତେ ବ୍ୟସ୍ତ ହେଇ ମୋତେ ଆଟେନସନ୍ ଦେବା କିଛି ବି ଦରକାର ନାହିଁ। ତମେ ଚାହିଁଲେ କେବଳ ସପ୍ତାହକୁ ଥରେ ଆସି ମୋ ସାଙ୍ଗରେ ଦେଖା କରିପାରିବ, କିନ୍ତୁ ତମେ ତାହା ନ କରି ଯଦି ସବୁବେଳେ ମୋ ସହିତ ଦେଖା କରିବାକୁ ଆସିବ, ତାହେଲେ ମୁଁ ତମ ସହିତ ଆଉ କେବେ ବି ଦେଖା କରିବିନି। ଆଉ ସେତେବେଳେ ତମେ ମୋତେ ଆଉ ଭୁଲ ବୁଝିବନି।